ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ଗୁରୁବାର ଥିଲା, ତ ସାବିତ୍ରୀ ବ୍ରତ ଥିଲା, ତ ମୁଁ ଘରେ ପୂଜା ପାଠ ଫାଷ୍ଟ ସକାଳୁ ଉଠିକି ଗାଧୋଇ ପାଧେଇକି ପୂଜା ପାଠ କରିଥିଲି। ତ ମୁଁ ବହୁତ ସାରା ଭୋଗ ଆଣିଥିଲି ଘରେ, ଅଳ୍ପ ବହୁତ ଭୋଗ ଲଗେଇକି, ଯେହେତୁ ଫାଷ୍ଟ ଟାଇମ୍ କରିଥିଲି। ସମସ୍ତେ କହିଲେ ମନ୍ଦିରରେ ଯାଇକି ପୂଜା କରିବାକୁ ପଡ଼ିବ, ତ ମୁଁ ଏତେ କିଛି ଜାଣି ବି ନଥିଲି। ତ ଘରେ ତଥାପି ଶାଢ଼ୀ, ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ପୂଜା କଲା ପରେ ମୁଁ ଘରେ ଠାକୁରଙ୍କୁ ପୂଜା କରିସାରିକି ବାହାରି ପଡ଼ିଥିଲି ମନ୍ଦିର। ତ ଦେଖିପାରୁଥିବେ, ମୁଁ ଏଠି ଅଟୋରେ ଯାଉଥିଲି, ବାଟରେ ଭିଡ଼ିଓ କିଛି ବନେଇଛି। ତ ଆମେ ଅଟୋ କରିକି ଏଠି କୋଟଲାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି ପୂଜା କରିବା ପାଇଁ। ତ ମୋତେ ଲାଗୁଛି ଆର ବର୍ଷଠୁ ମୁଁ ଘରେ କରିବି ପୂଜା। ତ ମନ୍ଦିର ଠାରୁ ଆପଣମାନେ ଘରେ ବହୁତ ସମୟ ଦେଇପାରିବେ। ମୁଁ ଆଜି ମିନିମମ୍ ଘଣ୍ଟାଏ ପାଖାପାଖି ମନ୍ଦିରରେ ଯାଇକି ଅପେକ୍ଷା କରିଥିଲି। ସେଠି ଟୋକନର ବ୍ୟବସ୍ଥା ମଧ୍ୟ ଥିଲା। ଆମର ନମ୍ବର ଥିଲା 789। ତ ଆମେ 3 ଜଣ ଲୋକ ଯାଇଥିଲୁ, ସ୍ତ୍ରୀ ଲୋକ। ତ ସେଠି ଯାଇକି ଏଠି ମନ୍ଦିର ଭିତରକୁ ଗଲାପରେ ଦୁଇ ସାଇଡ଼୍ରେ ଗୋଟେ ବଜରଙ୍ଗବାଲିଙ୍କ ବିଗ୍ରହ ଥୁଆ ହେଇଛି, ଆଉ ଗୋଟେ ଆମର ଜଗନ୍ନାଥଙ୍କର ଅଛି। ତ ଗଲା ପରେ ମୁଁ ସେଠି ଦେଖିଲି ବହୁତ ସାରା ଲୋକ ବସିକି ରହିଛନ୍ତି, ସେମାନଙ୍କର ନମ୍ବର ବି ପଡ଼ିନି। ତ ଟୋକନ ଗୋଟେ 100 ଟଙ୍କା ସେମାନେ ନେଉଥିଲେ। ମୁଁ ଟୋକନ କାଟିଥିଲି। କାଟିକି ଯାଇକି ମୁଁ ବି ସେଠି ଘଣ୍ଟାଟେ ଅପେକ୍ଷା କରିକି ତାପରେ ଯାଇକି ମୋ ନମ୍ବର ପଡ଼ିଥିଲା। ମୁଁ ଦେଖିଲି, ଯଦି ମୁଁ ସେଇ ସମୟଟା ଘରେ ଠାକୁରଙ୍କୁ ସେତିକି ସମୟ ପୂଜା କରିଥାନ୍ତି, ମନକୁ ବହୁତ ଶାନ୍ତି ମିଳିଥାନ୍ତା। ଫେର୍ ବି ମୁଁ ଫାଷ୍ଟ ଟାଇମ୍ କରିଥିଲି, ସମସ୍ତେ କହିଥିଲେ, ମୁଁ ସେଥିପାଇଁ ଯାଇଥିଲି। ଦେଖିପାରୁଥିବେ, ଟୋକନର ନମ୍ବରଟା ମୁଁ ଆପଣଙ୍କୁ ବି ଦେଖାଉଛି। ତ ମୁଁ ଧରିକି ବସିଥିଲି, ମୋ ନମ୍ବର ଥିଲା 9 ନମ୍ବରରେ। ତ ମୁଁ ଏମିତି କିଛି ସମୟ ବସିଲା ପରେ ସେଠି ବହୁତ ସାରା ଭିଡ଼ ଥିଲା। ଗୋଟେ ଗୋଟେ ଲୋକ, ସ୍ତ୍ରୀ ଲୋକମାନେ ତାଙ୍କର କୁନି କୁନି ଛୁଆଙ୍କୁ ବି ନେଇକି ଆସୁଥିଲେ। ସେମାନେ ଜଷ୍ଟ ଲୁଗାଟାକୁ ଠାକୁରଙ୍କ କତିରେ ଲଗେଇକି ଦେଇ ଦେଉଥିଲେ, ବେଶୀ କିଛି ପୂଜା ବି ଏତେ ନଥିଲା। ତ ଆପଣମାନେ ଯଦି ଘରେ ଚାହିଁବେ ପୂଜା କରିବାକୁ, ବହୁତ ସାରା ପୂଜା କରିପାରିବେ। ମୁଁ ଯେହେତୁ ବହୁତ ସାରା ଫଳମୂଳ ମନ୍ଦିରରେ ନେଇକି ଭୋଗ ଲଗେଇଦେଲି। ତ ସେ ଏମିତି କରିସାରିଲା ପରେ ମୁଁ ଘରକୁ ଆସିଲି ପୂଜା ସାରିକି। ତ ପତିଦେବଙ୍କ ଗୋଡ଼ ଧୋଇ ତାଙ୍କୁ ଟିକେ ପୂଜା କରିଥିଲି। ତ ପୂଜା କରି ସାରିବା ପରେ ମୁଁ ବାହାରି ପଡ଼ିଥିଲି। ସେ ବାହାରି ସାରିଲେଣି ସେତେବେଳକୁ ଡ୍ୟୁଟି। ତ ମୁଁ ଦୁଇ ଜଣ ଟିକେ ଫଟୋ ଉଠେଇକି ତାପରେ ସିଏ ବାହାରିଥିଲେ ଡ୍ୟୁଟି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ପାଇଁ ଶାଗୁ କଦଳୀ ଦେଇକି ଗୋଟେ ପଣା ବନେଇ ଦେଇଥିଲି, ପିଇକି ଯିବେ ବୋଲିକି। ତ ଦେଖିପାରୁଥିବେ, ମୁଁ ଏଠି ଶାଗୁଟାକୁ ଚକୁଡ଼ୁଛି। ତ ଚକୁଡ଼ିକି ଏମିତି ଭାବରେ ପଣା ବନେଇ ଦେଇଥିଲି। ତ ପଣା ବନେଇକି ତାଙ୍କୁ ଦେଇଥିଲି, ସେ ପିଇକି ବି ଗଲେ। ମୁଁ ବହୁତ ସାରା ଜିନିଷ ପଣାରେ ପକେଇଥିଲି, କଦଳୀ ପକେଇଥିଲି, ଆଉ ଦହି ତ ଏଥିରେ ପଡ଼େନି। କିଛି ଲୋକ କହିଥିଲେ କି ଦହି ଖାଆନ୍ତି ନା, ଚୁଲି ଜିନିଷ ଖାଆନ୍ତି ନା ବୋଲିକି। ତ ସିଏ ଯାଇସାରିବା ପରେ ମୁଁ ସେଇଠୁ ଗୋଟେ ଆପଲ୍ ଆଉ କ'ଣ ରାତିରେ ଖାଇଥିଲି, ଏଇଟା ରାତିର ଭିଡ଼ିଓଟା ବନେଇଥିଲି। ତ ସ୍ୱାମୀ ଆଣିଥିଲେ ମୋ ପାଇଁ ବାଦାମର ସେକ୍ର ଗୋଟେ ଜୁସ୍ ଆଣିଥିଲେ, ତ ମୁଁ ତାକୁ ପିଇଥିଲି, ବାଦାମ ସେକ୍ ବାଲା, ଆଉ ଆପଲ୍ କାକୁଡ଼ି କିଛି କାଟିକି। ତ ଏମିତି ଭାବରେ ମୋର ଆଜିର ବ୍ଲଗ୍ଟି କରିଥିଲି। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ପାଇଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ମୁଁ ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।